ବସ୍ ଖୋଲା ହବ, ମାଛ ଦୋକାନ ଖୋଲା ହବ, ମାଉଁସ ମାର୍କେଟ ଖୋଲା ହବ, ପରିବା ମାର୍କେଟ ଖୋଲା ହବ, ଟ୍ରେନ ଚାଲିବ, ଉଡ଼ାଜାହାଜ ଚାଲିବ, ରଥ ବନ୍ଦ ହେଇଯିବ। ଆଇଚ ଏଇ ଡାଇଲଗ ଥିଲା।
2018 ମସିହାର କଥା ମୁଁ ଟିକେ ମନେ ପକେଇଦେବା ପାଇଁ ଚାହିଁବି।
ଆଜ୍ଞା
ଆପଣ ଜାଣିଦେବେଣି ମୁଁ କ'ଣ ପଚାରିବା ପାଇଁ ଯାଉଛି।
ନିଶ୍ଚିତ, ଅକ୍ଟୋବର 3।
ପୁରୀରେ ଦଙ୍ଗା ହେଲା, କୁହାଗଲା ଯେ ପିକୁ ପଟ୍ଟନାୟକ ଲୁଚିଗଲେ, ଏ କଥା ସତ ନା ମିଛ?
ହଁ
ସେତେବେଳେ ପୁରା ପ୍ରଚାର ହେଲା।
ଆଜ୍ଞା,
ପିକୁ ପଟ୍ଟନାୟକ କୁଆଡ଼େ ଗଲେ?
ପିକୁ ପଟ୍ଟନାୟକ କୁଆଡ଼େ ଗଲେ? ଏ ତ ରାମଚଣ୍ଡୀ ଥାନାର ଆଇଆଇସିକୁ ପଚାରିବେ ଏବଂ ତତ୍କାଳୀନ ଯିଏ ଏସ୍ପି ଥିଲେ ସାର୍ଥକ ଷଡ଼ଙ୍ଗୀ ପଚାରିବେ, ଏବଂ ଆପଣଙ୍କ ଟିଭିର 2018 ଭିଜୁଆଲ କାଢ଼ନ୍ତୁ।
ହଁ, 2018ରେ ପିକୁ ପଟ୍ଟନାୟକ କୁଆଡ଼େ ଗଲେ? ହଁ ହଁ ହଁ
ଭୋର 5ଟାରୁ ଘରୁ ଶୋଇଲାରୁ ମୋ ସ୍ତ୍ରୀ କୋଳରୁ ମୋତେ ଉଠେଇକି ନିଆଗଲା ରାମଚଣ୍ଡୀ ଥାନାକୁ ଏବଂ ଛଡ଼ାଗଲା ରାତି 9:30ରେ।
ହଁ ହଁ ହଁ
ଦଙ୍ଗା କିଏ କଲା ମୁଁ ଜାଣିନି, ଯିଏ କଲେ ସିଏ ଫଳ ପାଇଲେ ଏବଂ ସବୁ ରେକର୍ଡିଂ ହେଇକି ଅଛି। ମୋ ହାତରେ ତ 5ଟା ଲୋକ ନାହାନ୍ତି, ମୁଁ ଦଙ୍ଗା କ'ଣ କରିବି? ମୁଁ ତ ବନ୍ଧା ହେଇକି ପୋଲିସ ପାଖରେ ରହିଲି। ସେଇ କଥା ତ ସୁପ୍ରିମକୋର୍ଟରେ ଉଠିଲା। ରାଜ୍ୟ ସରକାରଙ୍କ ଓକିଲ ଅଶୋକ ପରିଜା ଯାଇକି ଠିଆ ହେଲେ, ତାଙ୍କୁ ପଚାରିଲେ, ମୁଁ ନିଜେ ଯାଇକି ମୋ ପାଇଁ ଲଢ଼ିଲି ଯେ ତମେ ଦଙ୍ଗା କରି ଯୋଉ କ୍ଷତି କରିଥିଲ 45,76,000 ଟଙ୍କା ତମଠୁ କାହିଁ ଆଦାୟ କରାଯିବନି?
ହଁ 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 ହଁ
ମୁଁ ଯାଇକି ଠିଆ ହେଲି, ମୁଁ କହିଲି, "Your honour, my lordship, I was arrested by the police and I was detained in Ramchandi Thana from early morning 5 o'clock to night 9:30." ସକାଳ 5ଟାରୁ 9:30 ତ ମୁଁ ପୋଲିସ ପାଖରେ ରହିଲି। ଆଉ ମୁଁ ଦଙ୍ଗା କେମିତି କଲି? ଲୋକ ଯୋଉ ପୁରା ସମର୍ଥନ କରି ପୁରୀ ବନ୍ଦ ସଫଳ କଲେ, ଏ ମହିଆ ମହାନ୍ତି ଆଉ ସଞ୍ଜୟ ଦାସ ଶର୍ମା ଚକ୍ରାନ୍ତ କରିକିରି ତାକୁ ଦିହ ସହିଲାନି, କେମିତି ବଦନାମ କରିବା ପିକୁ ପଟ୍ଟନାୟକକୁ।
ଓକେ, ହଁ
ସେମାନେ କଣ କଲେ? ବଟିକା, କୋରେକ୍ସ ଏବଂ ନିଶା, ମଦ ପଇସା ଦେଇକିରି ସବୁ ଲୋକଙ୍କୁ ସେଟିଂ କଲେ, ଯାଇକି ତମେ କର, ଦଙ୍ଗା କର।
ହଁ
କିନ୍ତୁ ଲୋକ ତ ନିଜେ ବନ୍ଦ କଲେ, ପୁରା ଚାରିଆଡେ ଯାକ ବନ୍ଦ।
ହଁ
ଯୋଉଠି ଦଙ୍ଗା ହୁଏ କୋଉଠି ମନେକର ବନ୍ଦ ଡାକରା ଦିଆଯାଇଛି, ଆପଣ ଖୋଲି ଦେଇଛନ୍ତି, ସେଠି ଲଢେଇ ହବ।
ହୁଁ
କେହି ଖୋଲି ନାହାନ୍ତି, ଗଳି କନ୍ଦି ବନ୍ଦ, ତାହେଲେ ହେଲା କଣ ପାଇଁ ଏଇଟା? ଯିଏ କଲା ସେ ଫଳ ପାଇଲା, ଯିଏ କଲା ସେ ଶୋଇଲା, ଯିଏ କଲା ସେ ହଜିଗଲା, ଯିଏ କଲା ସେ ପୁରା ଲିଭିଗଲା ଆଜ୍ଞା।
ଓକେ, ହଁ। କିନ୍ତୁ ଆଜ୍ଞା ଆଜ୍ଞା ଠିକ ଅଛି ପିକୁ ବାବୁ, ଠିକ ଅଛି ପିକୁ ବାବୁ, ଆଉ ଏବେ ରଛ ଠିକ ଅଛି ପିକୁ ବାବୁ।
କିନ୍ତୁ ଆମେ ସେମିତି ଥିଲୁ, ସେମିତି ଅଛୁ, ସେମିତି ରହିବୁ ଆଜ୍ଞା।
2021 ରଥଯାତ୍ରା କଥାରେ ଆପଣଙ୍କୁ ପୁରୀରେ ରହିବାକୁ ଦିଆଯାଇନଥିଲା କ'ଣ ପାଇଁ? ଆପଣ ଫୋନରେ କନକ ନ୍ୟୁଜକୁ କହିଲେ ଯେ ମୋତେ ପୁରୀରୁ ବାହାର କରିଦିଆଗଲା ରଥଯାତ୍ରା ସମୟରେ, କହିଥିଲେ କି ନାହିଁ?
ଆପଣ ଆଜ୍ଞା ଆଜ୍ଞା ଖାଇ କରାଯାଇଥିଲା।
ଆମରି ଏଡିଟରଙ୍କୁ କହିଥିଲେ। କ'ଣ ପାଇଁ ଆପଣଙ୍କୁ ସେ ପ୍ରକାର କାର୍ଯ୍ୟ କରାଯାଇଥିଲା?
ଶୁଣନ୍ତୁ, ଏଇଟା ଗୋଟେ ବଢିଆ ପ୍ରଶ୍ନ।
ହଁ ହଁ
ମୁଁ ବିନମ୍ରତାର ସହିତ ଆପଣଙ୍କ ଟିଭି ମାଧ୍ୟମରେ ସମସ୍ତ ଅଗଣିତ ଦର୍ଶକଙ୍କୁ ଜଣାଇବାକୁ ଚାହୁଁଛି।
ହଁ ହଁ
ବଢିଆ ପ୍ରଶ୍ନ ଏଇଟା। 2020 ମସିହାରେ ରଥ ତିଆରି କରିଦେଲେ, ରଥ ତିଆରି ଚାଲିଲା, ଓଡ଼ିଆ ଯାଇଲେ ରଥ ତିଆରି ହଉଛି।
ହଁ
ସେଠି ଯାଇକି ସରକାର କହିଲେ ସୁପ୍ରିମକୋର୍ଟରେ ଯେ ଆଜ୍ଞା କରୋନା ସମୟ, 65 ଲକ୍ଷ ଲୋକ ଆସିବେ, ରଥ ବନ୍ଦ କରିଦିଆଯାଉ। ଗୋଟେ ସରକାର ଦି ମୁହଁ ଦେଖନ୍ତୁ, ଦି ମୁହଁ। ସେଠୁ ସୁପ୍ରିମକୋର୍ଟ କହିଲେ ରଥ ବନ୍ଦ କରିଦିଅ।
ହଁ
18 ତାରିଖ କହିଲେ ରଥ ବନ୍ଦ କରିଦିଅ। 18 ତାରିଖରୁ ଆନ୍ଦୋଳନ ଷ୍ଟାର୍ଟ ହେଲା। ଆମେ କହିଲୁ ବସ୍ ଖୋଲା ହବ, ମାଛ ଦୋକାନ ଖୋଲା ହବ, ମାଉଁସ ମାର୍କେଟ ଖୋଲା ହବ, ପରିବା ମାର୍କେଟ ଖୋଲା ହବ, ଟ୍ରେନ ଚାଲିବ, ଉଡ଼ାଜାହାଜ ଚାଲିବ, ରଥ ବନ୍ଦ ହେଇଯିବ। ଆଇଚ ଏଇ ଡାଇଲଗ ଥିଲା। ସେଇ ଡାଇଲଗରେ ଲଢେଇ ଆରମ୍ଭ ହେଲା। ମୋର ପଠାଣ ଭକ୍ତ ଅକ୍ତାର ହୁସେନ, ତାକୁ ପଠେଇଲୁ ଯା ସୁପ୍ରିମକୋର୍ଟ, ଏବଂ ଆମେ ଲଢିଲୁ ସିଂହଦ୍ୱାର, ପୁରୀ ବନ୍ଦ ଡାକରା ଦେଲୁ, ରଥ ହେଲା।
ଓକେ, ହଁ
ସୁପ୍ରିମକୋର୍ଟ ନିଜ ଛେପ 2 ଦିନ ଭିତରେ ଢୋକିକିରି ନିଜର ରାୟକୁ ବଦଳେଇ ଦେଲେ, କାଳିଆ ପାଇଁ ରଥ ହେଲା।
ହଁ। ଆପଣ କାହିଁ ରଥଯାତ୍ରାରେ ରହିଲେନି?
ଶୁଣନ୍ତୁ, ଏତକ ହେଲା ପରେ ସରକାର ଭାବିଲେ, ଆରେ ଆମେ ସରକାର, ଇଏ ଗୋଟେ ଏଡ଼ିକିଟେ ଯିବ ପିମ୍ପୁଡ଼ିଠୁ ହୀନ, ଇଏ ଗୋଟେ ତିନିଟା ଦୀପ ଧରିକିରି ଆନ୍ଦୋଳନ କରିକି ରଥ ଆମର ଏଡ଼େ ବଡ଼ ଷଡ଼ଯନ୍ତ୍ରକୁ ଇଏ ମାନେ ପଦାରେ ପକେଇଦେଲା ଯେ ଆମେ ଓଡ଼ିଆ ଜାତିର ରଥକୁ ବନ୍ଦ କରିଦେବାକୁ ଚାହୁଁଥିଲୁ, ଏମାନେ ରଥକୁ କରେଇଦେଲେ ଲାଗି ପଡ଼ିକିରି ଆମେ ଜାଲି କାଟୁ ଯେମିତି ତାମିଲନାଡୁ ରହିଥିଲା।
ହଁ ହୁଁ
ସେ ରାଗ ତାଙ୍କର ଥିଲା। ସେଇଟା ସେ 21 ମସିହାରେ ଆପଣ ଯୋଉଟା କହୁଛନ୍ତି, କଣ କହିଲେ ମତେ ପ୍ରଶ୍ନଟା?
ଆପଣ 2021ରେ କ'ଣ ପାଇଁ ପୁରୀରେ ନଥିଲେ ରଥଯାତ୍ରା ବେଳେ?
ସେମାନେ କହିଦେଲେ ଯେ ତମେ ଏଥର ତମେ ରଥ ସମୟରେ ଯୋଉ ଡିଷ୍ଟର୍ବାନ୍ସ କରୁଛ, ଆମେ ଗୋଟେ ଡିଷ୍ଟର୍ବାନ୍ସ କରୁଛୁ ଆଜ୍ଞା, ରଥଟା ହବାଟା ଏଇଟା ଆଜ୍ଞା ଆମ ହାତରେ ନାହିଁ।
ହଁ
ଜଗନ୍ନାଥ ମା ଗୁଣ୍ଡିଚାଙ୍କୁ କହିଥିଲେ, ଯେତେବେଳେ ଗୁଣ୍ଡିଚା ଘରୁ ସେତେବେଳେ ମନ୍ଦିର ତିଆରି ହେଲା, ଇନ୍ଦ୍ରଦ୍ୟୁମ୍ନ କହିଥିଲେ ମତେ ଗୋଟେ ବର ଦିଅନ୍ତୁ। ଜଗନ୍ନାଥ କହିଲେ ବର ମାଗ। ସେ ବର ମାଗିଥିଲେ କଣ ଜାଣିଛନ୍ତି? ମୋ ବଂଶରେ କାହାକୁ ରଖିବେନି, କେହି କହିବେନି ଯେ ମୋ ବାପା ଏ ମନ୍ଦିର କରିଥିଲେ।
କ'ଣ ହଁ
ମା ଗୁଣ୍ଡିଚାକୁ ଜଗନ୍ନାଥ କହିଥିଲେ, ମା ଆପଣ ମତେ ଗୋଟେ ବର ମାଗନ୍ତୁ। ଜାଣିଛନ୍ତି କଣ ସେ ମାଗିଥିଲେ?
କ'ଣ ମାଗିଥିଲେ?
ଗୁଣ୍ଡିଚା ରାଣୀ କହିଥିଲେ, ପୁଅ ମୋ ଘରକୁ ତୁ ପ୍ରତିବର୍ଷ ଆସିବୁ। ଜଗନ୍ନାଥ ସତ୍ୟ କରିଥିଲେ ମୁଁ ତୋ ଘରକୁ ଯିବି। ଏ ସରକାର ସତ୍ୟକୁ ଭାଙ୍ଗି ଦେଇଥାନ୍ତେ, କିନ୍ତୁ ଜଗନ୍ନାଥ ତାଙ୍କୁ ସତ୍ୟ ରଖିଲେ। ଗୋଟେ ପଠାଣ ଗଲା ଆଜ୍ଞା ସାଲବେଗ କେସ୍ କରିବା ପାଇଁ, କାଳେ ମୁସଲିମ କହିଦେବେ ଆମ ଧର୍ମ ହଉନି, ତାଙ୍କ ଧର୍ମ କାହିଁ ହବ।
ଠିକ ଅଛି, ହଁ, okay okay okay, ଠିକ ଅଛି Piku babu.
This is the Jagannath diplomacy, this is Mahaprabhu politics.